ଦୋଷ ନିବାରଣ ହୁଏ। ତା କୋଳରେ ଶ୍ରୀ ହଟକେଶ୍ୱରଙ୍କ ଆଶୀର୍ବାଦରୁ ସନ୍ତାନ ହଉ, ସନ୍ତାନ କନ୍ୟା ସନ୍ତାନ ହଉ କିମ୍ବା ପୁତ୍ର ସନ୍ତାନ, ଏମିତି ନାହିଁ, ସେ ସନ୍ତାନଟି ପ୍ରାପ୍ତି କରେ। ତା ଏକ ବର୍ଷ ପରେ ଫେରେ ହଟକେଶ୍ୱରଙ୍କ ପାଖକୁ ଆସି ଗରା, ଗଡ଼ୁ, ଘଣ୍ଟ ଯାହା ତାର ମାନସିକ ଥିବ ତାକୁ ଦାନ କରି ଶ୍ରୀ ହଟକେଶ୍ୱର ମନ୍ଦିରରେ ବାନା ବାନ୍ଧି ସମସ୍ତ ଭୋଗରାଗ କରି ଦାନ ଦକ୍ଷିଣା କରି ଅତି ଆନନ୍ଦରେ ସେ ଫେରିଯାଏ। ଏହା ହିଁ ପରମ୍ପରା ରହିଆସିଛି, ଚାଲିଛି, ଚାଲୁଛି ଏବଂ ଚାଲୁଥିବ। ଓମ୍ ନମଃ ଶିବାୟ।
କିଛି ନାହିଁ।
Krishna